ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଆଜି ଆପଣମାନଙ୍କୁ ବି ଏଡ଼୍ ଯେଉଁମାନେ ଆପ୍ଲାଏ କରିଥିଲେ, ବି ଏଡ଼୍, ଏମ୍ ଏଡ଼୍ ଓ BHED ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ଆଡ଼ମିଟ୍ କାର୍ଡ଼ ପଳାଇଯାଇଛି। ସେମାନେ ଯାଇକି ଡାଉନଲୋଡ଼୍ କରିନିଅନ୍ତୁ। କେମିତି ଡାଉନଲୋଡ଼୍ କରନ୍ତୁ, ଚାଲ ଆମେ ଏଇ ଭିଡ଼ିଓରେ ଡିଟେଲ୍ସ ଦେଖିବା କି ଆମେ କେମିତି ଡାଉନଲୋଡ଼୍ କରିବା। ଠିକ୍ ଅଛି, ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦିଅ। ଠିକ୍ ଅଛି, ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ପ୍ରଥମେ ଆପଣ କ୍ରୋମ୍ ଓପନ୍ କରିଦିଅନ୍ତୁ। କ୍ରୋମ୍ ଓପନ୍ କରିକି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିନିଅନ୍ତୁ ସାମ୍ସ। ଠିକ୍ ଅଛି, samsodisha.gov.in, ତାକୁ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏଇଭଳିଆ କିଛି ୱେବସାଇଟ୍ ଓପନ୍ ହେଇଯିବ। ଠିକ୍ ଅଛି, ଓପନ୍ ହୋଇସାରିଲା ପରେ ଟିକେ ତଳକୁ ଯିବେ। ଦେଖନ୍ତୁ, ଥିବ B.Ed, BHED and M.Ed, ୟାକୁ କ୍ଲିକ୍ କରିଦିଅନ୍ତୁ। ତାପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ନୋଟିଫିକେସନ୍ ଶୋ ହେବ, "Welcome to teacher education." ୟା ପରେ ଯାଆନ୍ତୁ, ଦେଖନ୍ତୁ, ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଆଉ ଏକ୍ଜିଟ୍ ଷ୍ଟୁଡେଣ୍ଟ ଲଗ୍ଇନ୍। ଦେଖନ୍ତୁ, ଏଇଠି ଆମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଆମକୁ ରୋଲ୍ ନମ୍ବର ମାଗୁଛି। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ରେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ କିଛି ସମୟ ଲୋଡ଼ିଂ ନେଉଛି ଏବଂ ଦେଖନ୍ତୁ ବନ୍ଧୁଗଣ, ଏଇଠି ଆମର ଓପନ୍ ହେଇଯାଇଛି, ଆଡ଼ମିଟ୍ କାର୍ଡ଼ ପୋର୍ଟାଲ୍ ଓପନ୍ ହେଇଯାଇଛି। ଦେଖନ୍ତୁ, ଏଇଠି ଆପଣଙ୍କ ରୋଲ୍ ନମ୍ବର ମାଗୁଛି ଆଉ ଡେଟ୍ ଅଫ୍ ବାର୍ଥ ମାଗୁଛି। ଦେଖନ୍ତୁ, ଏଇଠି ରୋଲ୍ ନମ୍ବର କେଉଁଠୁ ଆଣିବେ, ତାକୁ ଆମେ ଦେଖିଦେବା। ଦେଖନ୍ତୁ, ଆମେ ବ୍ୟାକ୍ କରିକି ପ୍ରିଭିୟସ୍କୁ ପଳେଇବା। ପ୍ରିଭିୟସ୍ କଲା ପରେ ଦେଖନ୍ତୁ, ଏକ୍ଜିଟ୍ ଷ୍ଟୁଡେଣ୍ଟ ଲଗ୍ଇନ୍ ଗୋଟେ ଥିବ, ତାକୁ ଆମେ ଯାଇକି ଲଗ୍ଇନ୍ କରିଦେବା ଆମର ୟୁଜ୍ ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି। ଦେଖନ୍ତୁ, ଏଠି ଲଗ୍ଇନ୍ କରିନେଉଛି। ଠିକ୍ ଅଛି, ଦେଖନ୍ତୁ, ଲଗ୍ଇନ୍ କରିକି ଆମେ କ୍ୟାପଚା ଏଣ୍ଟ୍ରି କରିଦେବା। କ୍ୟାପଚା ଅଛି 978555। ଠିକ୍ ଅଛି, କ୍ୟାପଚା ଏଣ୍ଟ୍ରି କରିସାରିଲା ପରେ ତାକୁ ଆମେ ସବମିଟ୍ କରିଦେବା। ଦେଖନ୍ତୁ, ସବମିଟ୍ କରିସାରିଲା ପରେ ଆପଣଙ୍କ ୱେବସାଇଟ୍ ଓପନ୍ ହେଇଯିବ ସାମ୍ସର। ସାମ୍ସ ଓପନ୍ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଯେଉଁ ପ୍ରିଣ୍ଟ CA ବା କମନ୍ ଆପ୍ଲିକେସନ୍ ଫର୍ମ ଯେଉଁ ପ୍ରିଣ୍ଟ ଅଛି, ତାପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଆପଣଙ୍କ ଯେଉଁ ପଳେଇ ଆସିବ ଆପଣଙ୍କ ଆପ୍ଲିକେସନ୍ ନମ୍ବର ଆଉ ଫାଦର୍ସ ନେମ୍, ଗାର୍ଡ଼ିଆନ୍ ନେମ୍, ତାପରେ ପ୍ରିଣ୍ଟ ଆସିବ। ଲାଷ୍ଟ ସ୍କ୍ରୋଲ୍ କଲେ ପଳେଇ ଆସିବ କ'ଣ? ପ୍ରିଣ୍ଟ ଆସିବ। ତାକୁ ପ୍ରିଣ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ପ୍ରିଣ୍ଟ ହେଲା ପରେ ନହେଲେ ଆପଣ ଯେଉଁ ଜେରକ୍ସ ଦୋକାନରେ ପକାଇଥିବେ, ତା ପାଖେ ସେ ଗୋଟେ ଦେଇଥିବ ଆପ୍ଲିକେସନ୍ ଫର୍ମଟେ। ଦେଖନ୍ତୁ, ସେଇ ଆପ୍ଲିକେସନ୍ ଫର୍ମ ପୁରା ତଳକୁ ଆସନ୍ତୁ। ଦେଖନ୍ତୁ, ପୁରା ତଳକୁ ଆସିଲା ପରେ ଆପଣ ପେମେଣ୍ଟ ଡିଟେଲ୍ସ ଥିବ। ପେମେଣ୍ଟ ଡିଟେଲ୍ସ ଠିକ୍ ଉପରେ ଆପଣଙ୍କ ରୋଲ୍ ନମ୍ବର ଥିବ, ଏଣ୍ଟ୍ରାନ୍ସ ରୋଲ୍ ନମ୍ବର। ତାକୁ ଗୋଟେ କାଗଜରେ ନୋଟ୍ କରିନିଅନ୍ତୁ। ଠିକ୍ ଅଛି, ଏଇ ରୋଲ୍ ନମ୍ବରକୁ ଆମେ ଏଣ୍ଟ୍ରି କରିବା ଆମର ସେଠି ଯେଉଁଟା ଆଡ଼ମିଟ୍ କାର୍ଡ଼ ପୋର୍ଟାଲରେ। ଠିକ୍ ଅଛି, ରୋଲ୍ ନମ୍ବରକୁ କ'ଣ ଭଲସେ ଲେଖିଦିଅନ୍ତୁ ଗୋଟେ ଖାତାରେ। ଠିକ୍ ଅଛି, ତାପରେ ଆମେ ଯିବା ଅବିକା ପୁଣି ଥରେ ପଢ଼ିବା ଆଡ଼ମିଟ୍ କାର୍ଡ଼ ପୋର୍ଟାଲକୁ ବା ପୁଣି ଥରେ ଯେଉଁ ବ୍ୟାକ୍ କରିକି ଆମେ ଯିବା କ'ଣ ଆଡ଼ମିଟ୍ କାର୍ଡ଼କୁ। ଦେଖନ୍ତୁ, ରୋଲ୍ ନମ୍ବର ଆମେ ଏଠି ଏଣ୍ଟ୍ରି କରିଦେବା। ଆମ ରୋଲ୍ ନମ୍ବର କେତେ ଅଛି? ଠିକ୍ ଅଛି, ଦେଖନ୍ତୁ, ଏଠି ଆମେ ରୋଲ୍ ନମ୍ବର ଏଣ୍ଟ୍ରି କରିଦେଇଛୁ। ରୋଲ୍ ନମ୍ବର, ତାପରେ ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କରିସାରିଲା ପରେ ସବମିଟ୍ କରିଦେବେ। ଦେଖନ୍ତୁ, ସବମିଟ୍ କରିସାରିଲା ପରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ଏଇଭଳିଆ ଆଡ଼ମିଟ୍ କାର୍ଡ଼ ଆସିବ। ଆପଣଙ୍କର ଯେଉଁଠି ସେଣ୍ଟର ଚୁଜ୍ କରିଥିବେ, ସେ ସେଣ୍ଟର ପଡ଼ିଥିବ। ଠିକ୍ ଅଛି, ଏଇଭଳିଆ ଆଡ଼ମିଟ୍ କାର୍ଡ଼ ଆସିବ ଏବଂ ତଳକୁ ଗଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ତାପରେ ପ୍ରିଣ୍ଟ ଉପରେ କ୍ଲିକ୍ କରିକି ତାକୁ ଡାଉନଲୋଡ଼ କରିନିଅନ୍ତୁ। ଠିକ୍ ଅଛି, ଏଇଭଳି ଆପଣମାନେ ସମସ୍ତେ ଆପଣଙ୍କ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ତେଣୁ କେହି ବ୍ୟସ୍ତ ହୁଅନ୍ତୁନି। ଏବଂ ଆପଣଙ୍କ ଏକ୍ଜାମ୍ ସମସ୍ତେ ଜାଣିଛନ୍ତି, 31 ତାରିଖରେ ସମସ୍ତଙ୍କ ଏକ୍ଜାମ୍ ହେବ। ଠିକ୍ ଅଛି, ଦେଖନ୍ତୁ, 31 ତାରିଖ ଫାଷ୍ଟ ସିଟିଂ ଅଛି। ଯେଉଁ ଆଡ଼ମିଟ୍ କାର୍ଡ଼ ଯାହାର ଡାଉନଲୋଡ଼ ହେଉଛି, ଏଠି ଫାଷ୍ଟ ସିଟିଂ ତାଙ୍କର ଅଛି 10ଟା ଏମ୍ରୁ 12ଟା ଏମ୍ ଭିତରେ ତାଙ୍କ ଏକ୍ଜାମ୍ ହେବ। ଠିକ୍ ଅଛି, ଆପଣମାନେ ସମସ୍ତେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ କରିଦିଅ।